ଗାଁରେ ମଦ ବିକ୍ରିକୁ କେନ୍ଦ୍ର କରି ପ୍ରବଳ ଉତ୍ତେଜନା। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଥିବା ଦେଖିବାକୁ ମିଳିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ବ୍ଲକ ବଡ଼ସୁଆର ପଞ୍ଚାୟତ ବନ୍ଧମୁଣ୍ଡା ଗାଁରେ। ଗ୍ରାମର ଶତାଧିକ ଏସ୍ଏଚ୍ଜି ମହିଳା ଏକତ୍ରିତ ହୋଇ ବେଆଇନ ମଦ ବ୍ୟବସାୟ କରୁଥିବା ଅଭିଯୋଗ କରି ପଞ୍ଚାୟତର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଏପରିକି ମଦ କାରବାର କରୁଥିବା ପରିବାରଙ୍କ ଘରେ ପଶି ମହିଳାମାନେ ତନଖି ବି କରିଥିଲେ।
କଣ୍ଟ୍ରୋଲ ଚାଉଳକୁ ଆଣି ବିକି ଦେଇକି ମଦ ପିଇ ଦେଉଛନ୍ତି, ପରିବାର ତାଙ୍କର ଅଶାନ୍ତି ହେଉଛି, ଏଇଟା ବନ୍ଦ କରେ। ଯାହା ହଉ, ଏମାନେ ବନ୍ଦ କରିବା ସତ୍ତ୍ୱେ ପଞ୍ଚାୟତ ସେ ମଦ ବନ୍ଦ କଲେ ନାହିଁ। ତାପରେ ପଞ୍ଚାୟତର ଏ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀମାନେ ଏକଥାକୁ ଜାଣି ସେମାନେ ସବୁ ଅଣ୍ଟା ଭିଡ଼ିଲେ। ଆଜି ଶତାଧିକ ମହିଳା ଆଜି ସେମାନଙ୍କ ଘର ଉପରେ ଚଢ଼ଉ କଲେ। ଚଢ଼ଉ କରିବା ଅବସ୍ଥାରେ ବି ସେମାନେ ଦେଖିଲେ ଯେ ମଦ ସେଠି ବିକ୍ରି ହେଉଛି, ମଦ ସେଠି ପିଆ ଚାଲିଛି, ଏକଥା ସବୁ ଘଟୁଛି। ଆଉ ବିଶେଷ କରି ଗୋଟେ କଥା, ଆମର ଯାଜପୁର ତହସିଲଦାର ଭୁଜବଳ ସାର୍ଙ୍କ ଡ୍ରାଇଭର ଏଠି ମଦ ବିକୁଛି।
ଗାଁରେ ମଦ ବିକ୍ରି ହେଉଛି ବୋଲି ସେଇ ଆନ୍ଦୋଳନରେ ଆସିଥିଲୁ ଆମେମାନେ। ସେ ତାଙ୍କ ଘରେ ଆକ୍ଚୁଆଲି ମଦ ନାହିଁ ହେବେ, କାରଣ ଆମେ 4 ଦିନ ହେଲା ମିଟିଂ, ସେମାନେ ମାନୁଛନ୍ତି ତମେ 4 ଦିନ ହେଲା ମିଟିଂ କରିଛ, ଆମେ ମଦ ଲୁଚେଇ ଦେଇଛୁ, ଆମେ ବିକୁଛୁ, କିନ୍ତୁ ମଦ ଏବେ ନାହିଁ ଆମ ଘରେ। ଆମେ ବି ତାଙ୍କ ଘରେ ପାଇଲୁନି, କିନ୍ତୁ ଲୋକ ପିଉଛନ୍ତି ଏବେ ବି। ପଛପଟେ ଦୌଡ଼ିକି ପଳେଇଲା ଜଣେ। ହଁ, ଅସୁବିଧା ଏଇଆ, ଛୋଟ ପିଲାମାନେ ବି ଗାଁରେ ମଦ ବିକିବା ଦ୍ୱାରା ଛୋଟ ପିଲାମାନେ ନଷ୍ଟ ହେଉଛନ୍ତି। ରାତି 12ଟାରେ ଦରକାର ପଡ଼ିଲେ ଆସିକି ଗାଁରେ ପିଇକି ଯାଉଛନ୍ତି, କିନ୍ତୁ ଗୋଟେ ବାହାରେ ମଦ ଦୋକାନ ହେଲେ ରାତି 12ଟାରେ ଯାଇପାରିବେ କି ଲୋକମାନେ? ରାତି 12ଟାରେ ବି ଉଠି ଶୋଇବା ପୂର୍ବରୁ ମଦ ପିଉଛନ୍ତି, ରାତି ପାହିଲା ବେଳକୁ ପିଉଛନ୍ତି।
ମଦ ବ୍ୟବସାୟ ପାଇଁ ବହୁତ ଗାଁର ମାନେ ପୁଅ ପିଲା ବହୁତ ନଷ୍ଟ ହେଇଯାଇଛନ୍ତି। କାହାର ସ୍ୱାମୀ, କାହାର ପୁଅ, କାହାର ଶ୍ୱଶୁର, ଏମିତିକି କ୍ଷତିପୂରଣ ହେଉଛି। ସେଥିପାଇଁ ଆମର ଆନ୍ଦୋଳନ ଚାଲିଥିଲା, ମିଟିଂ ହେଇଥିଲା 4 ଦିନ ପୂର୍ବରୁ। ମିଟିଂ ପାଇଁ ଏମାନେ ମଦ ବ୍ୟବସାୟ ନା ମଦ ପାଇଁ ଆନ୍ଦୋଳନ କରୁଛନ୍ତି, ଏମାନେ ଲୁଚେଇ ଦେଇଛନ୍ତି। ଆସିଲା ବେଳକୁ ମାନେ ବୋଉ ଆପଣ ତ ଦେଖିଲେ ଏମିତିଆ ଭାଷା କହୁଛନ୍ତି। ଆଉ କିନ୍ତୁ ଆମର ଏଇଟା ଆନ୍ଦୋଳନ ରହିବ, ଏଇଟା ଜାରି ରହିବ। ଏମିତିଆ ଏଇ ଯେଉଁ ବନ୍ଧମୁଣ୍ଡା ୱାର୍ଡ଼ରେ ଜଣେ, ଆଉ ସେପଟ ୱାର୍ଡ଼ରେ ଜଣେ, ମୁଁ ଯେତିକି ଜାଣିବାର ବୋଉଟେ।
ତେବେ ଏହି ମଦ କାରବାର ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ସାମାଜିକ ବିଶୃଙ୍ଖଳା ସୃଷ୍ଟି ହେଉଛି ବୋଲି ଅଭିଯୋଗ ହୋଇଛି। ଆଗାମୀ ଦିନରେ ମଦ କାରବାର ବନ୍ଦ କରାନଗଲେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଯାଜପୁରରୁ ଅନୁପମା ପହିଙ୍କ ରିପୋର୍ଟ, ସୂଚନା ଟିଭି।